Hello student, welcome to Pattayat Logic channel. ମୁଁ ପିକେ ପଟାୟତ। ଦେଖନ୍ତୁ, ଆଜିର ବିଷୟରେ ଆପଣଙ୍କ ପାଇଁ ଯେଉଁଟା +2 first year logic chapter number 4 ଆଲୋଚନା କରିବା, ଯେଉଁଟା ରହୁଛି ଆପଣ ତର୍କବଚନ। ତର୍କବଚନ ଆମେ ଅଲରେଡ଼ି ସବୁ ଡିସ୍କସନ୍ କରିଚାଲିଛୁ। ଏବେ ଭିଡ଼ିଓ ନମ୍ବର ଆପଣ 7 ଏଠି ଆଲୋଚନା କରିବା ଯେ ସ୍ପେଶାଲି ଆପଣଙ୍କର କେଉଁଟା ଅନିୟମିତ ତର୍କବଚନ ବା ଯେଉଁଟାକି ପ୍ରକୃତରେ ତର୍କବଚନ ତ ଆମେ ଚାରିଟା ପାଇଲୁ। ଚାରିଟା ହେଲା ଆପଣଙ୍କର ଏ, ଆଉ ଗୋଟେ ପାଇଲୁ ଆପଣଙ୍କର ଇ, ତାପରେ ଆପଣଙ୍କର ପାଇଲୁ ଆଇ, ତାପରେ ଆପଣଙ୍କୁ ପାଇଲୁ ଓ। ଏ ଚାରିଟା ତର୍କବଚନ ଯେଉଁ ଆମେ ପାଇଲୁ, ଏ ଚାରିଟା ତର୍କବଚନ କିଭଳି ଆମେ ଅନ୍ୟାନ୍ୟ ତର୍କବଚନକୁ, ଏଇ ଚାରିଟା ତର୍କବଚନକୁ କନଭର୍ଟ କରିବା, ସେଇଟା ଆମ ଟାର୍ଗେଟ୍ ଅଛି। ତ ସେଇ ଅନୁଯାୟୀ ଆମେ ଦେଖିବା ପ୍ରଥମେ କେଉଁ ତର୍କବଚନଟା ଏଇ ଚାରିଟା ଭିତରେ ଯାଉନାହାନ୍ତି ବା କେଉଁଟା ଆମର ଏଇ ଚାରିଟା ତର୍କବଚନ ଭିତରେ କାଉଣ୍ଟ ହେଉନାହାନ୍ତି। ତ ସେଥିପାଇଁ ଆମେ ତାର କାରଣ ଜାଣିବା ଯେ କାହିଁକି ଏଇଟା ତର୍କବଚନ ନୁହେଁ ବା ସେଇ ଏ, ଇ, I, ଓ ଭିତରେ ଯାଉନାହିଁ। ତ ଆମେ ଟାର୍ଗେଟ୍ ରହିବା ଯେ ଆମେ ଏ, ଇ, I, ଓ ଭିତରକୁ ଆମେ ଯେକୌଣସି ତର୍କ ମାନେ ଯେକୌଣସି ବଚନ ବା ଯେକୌଣସି ଆମେ ବାକ୍ୟ ଦେଖିବା, ସେ ବାକ୍ୟକୁ ଆମେ ଏଇ ତର୍କବଚନକୁ କନଭର୍ଟ କରିବା ପାଇଁ ଚେଷ୍ଟା କରିବା। ତ ସେଥିପାଇଁ ଆମେ କାରଣ ଜାଣିଲେ ତାର କନଭର୍ଟଟା ଜାଣିପାରିବା। ଏକ ନମ୍ବର କାରଣ ମୁଁ କହିସାରିଛି, ଆପଣ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରନ୍ତୁ, ସବୁକିଛି ଆପଣ ପ୍ଲେ ଲିଷ୍ଟ ଅଛି, ଯାଇକି ଚେକ୍ କରନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଲାଇକ୍ଟା ନିଶ୍ଚିତ କରନ୍ତୁ ଆଉ ସବସ୍କ୍ରାଇବ୍ଟା କରନ୍ତୁ, କାରଣ ଆପଣ ଟିକେ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେଟ୍ ଲାଗିବ ଏବଂ ଆମେ ଅନ୍ୟାନ୍ୟ ଭିଡ଼ିଓ ବା ଆହୁରି ଭଲ ଭଲ ଭିଡ଼ିଓ ଆଣିବ, ଯେଉଁଟାକି ଆପଣ ଚାହୁଁଛନ୍ତି। ବହୁତ ଥର କମେଣ୍ଟ କରୁଛନ୍ତି, ଇଂଲିଶ ମିଡ଼ିୟମ୍ ଆଣନ୍ତୁ ସାର୍, ଓଡ଼ିଆ ମିଡ଼ିୟମର ଆପଣ ନୋଟ୍ ଦିଅନ୍ତୁ। ଏସବୁ କିଛି ଆପଣଙ୍କୁ ଉପଲବ୍ଧ ହେଇଯିବ, କେବଳ ଆପଣଙ୍କର ସବସ୍କ୍ରାଇବ୍ଟା ଦରକାର ଆପଣଙ୍କର। ତେଣୁ ଆପଣମାନେ ଦେଖୁଛନ୍ତି, ହେଲେ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ ହେଲା ଯେ ସବସ୍କ୍ରାଇବ୍ଟା କରନ୍ତୁ। ତାହେଲେ ଆମର ସବସ୍କ୍ରାଇବ୍ ଅଧିକ ହେଲେ ଆମେ ଯେକୌଣସି ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସବୁକିଛି ଏଠି ଫ୍ରି। ମନେ ରଖନ୍ତୁ, ଏଠି ଆପଣଙ୍କର କୌଣସି କଷ୍ଟ ଦେବା ପାଇଁ ପଡ଼ିବନି। ଫ୍ରିରେ ଆପଣ ପୁରା ଲଜିକ୍ର ସହିତ ଆପଣଙ୍କର ଯେଉଁ ଏହାର +3 ଲେଭେଲ୍ ଯେଉଁଟା ଫିଲୋସଫି ରହୁଛି, ସେଠି ଆପଣ ଫ୍ରି କୋର୍ସ ଏଠି ପାଇବେ। ସବୁକିଛି ନୋଟ୍ ଯାହା ବି ଆପଣ ପାଇବେ, ଏଠି ଫ୍ରିରେ ପାଇବେ। କୌଣସି ଜିନିଷ ଏଠି ଟଙ୍କାଟା ଆପଣଙ୍କଠୁ ନିଆହେବନି, ମନେ ରଖନ୍ତୁ। ତେଣୁ ସେଥିପାଇଁ ଆପଣମାନେ କ'ଣ କରିବେ ନା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣ ଫ୍ରିରେ ସବୁ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଆପଣ କନସେପ୍ଟ ପୁରା କ୍ଲିୟର ହେବ। ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆଉ ଥରେ ଯେ ଆପଣ ଯେତେବେଳେ ଭିଡ଼ିଓ ଦେଖିବେ, ସମୟ ଅଛି, ଆପଣ ପୁରା ଭିଡ଼ିଓ ଦେଖିବେ, ନହେଲେ ଆପଣ ଅଧା ଅଧା ଦେଖିଲେ ବୁଝିପାରିବେନି। ତେଣୁ ତ ଦେଖନ୍ତୁ, ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଏ ବିଷୟ ପଢ଼ନ୍ତୁ ବା ଫାର୍ଷ୍ଟ ଇୟର୍ ପଢ଼ନ୍ତୁ, ସେକେଣ୍ଡ ଇୟର୍ ପଢ଼ନ୍ତୁ। ଆପଣଙ୍କ କାମ କିଛି ନାହିଁ, ଆପଣ ସବୁକିଛି ପ୍ଲେ ଲିଷ୍ଟ ଆଭେଲେବଲ୍ ଅଛି। ଆପଣ କ'ଣ କରିବେ? ପ୍ରଥମେ ତ ଆପଣ ଏଇଭଳି ଆପଣଙ୍କର ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଆପଣ ଯେକୌଣସି ଭିଡ଼ିଓ ଆମର ୟୁଟ୍ୟୁବରେ ଚ୍ୟାନେଲ୍ ଦେଖୁଛନ୍ତି, ଆପଣ ଦେଖିବେ ତଳେ ଏଇ ଜାଗାରେ ଆପଣ ଦେଖିବେ ଆପଣଙ୍କର ପଟାୟତ ଲଜିକ୍ ଯେଉଁଠି ଲୋଗୋ ଥିବ, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଠି ତ ପ୍ରଥମେ ସବସ୍କ୍ରାଇବ୍ କ୍ଲିକ୍ କରିଦେବେ, କାରଣ ସବସ୍କ୍ରାଇବ୍ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବସ୍କ୍ରାଇବ୍ କ୍ଲିକ୍ କରିବେ, ତା ସହିତ ଆପଣଙ୍କର ପଟାୟତ ଲଜିକ୍ସରେ କ୍ଲିକ୍ କରିବେ। ପଟାୟତ ଲଜିକ୍ସରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଆସିବ ଆପଣଙ୍କର, ଏଇଠି କ୍ଲିକ୍ କରିବେ। ମନେ ରଖନ୍ତୁ, ଏଇ ଯେଉଁଠି ମୁଁ ମାଉସ୍ କ୍ରସ୍ କରୁଛି, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ ଆସିଯିବ, ଯେଉଁଟାକି ଆପଣଙ୍କର ଏଇଭଳି ଆପଣଙ୍କ ଶୋ କରିବ। ତ ଏଠି ଆପଣଙ୍କ ଦେଖିବ ଯେ ଆପଣଙ୍କର ଉପରେ ଦେଖିବେ, ଆପଣଙ୍କ ହୋମ୍ ଦେଖେଇବ ଏବଂ ଭିଡ଼ିଓ ଦେଖେଇବ ଏବଂ ପ୍ଲେ ଲିଷ୍ଟ ଦେଖେଇବ, କମ୍ୟୁନିଟି ଦେଖିବ, ଅନ୍ୟାନ୍ୟ ଜିନିଷ ଦେଖିବ। ଆପଣଙ୍କ ଟାର୍ଗେଟ୍ ହେଲା ପ୍ଲେ ଲିଷ୍ଟ। ତ ପ୍ଲେ ଲିଷ୍ଟ ଆପଣ କ୍ଲିକ୍ କରିବେ, ପୁଣି ଏଇ ଜାଗାରେ ହିଁ କ୍ଲିକ୍ କରିବେ। ମନେ ରଖନ୍ତୁ, ପ୍ଲେ ଲିଷ୍ଟ ମୁଁ ଯେଉଁଠି ଆପଣଙ୍କର ସର୍କିଲ୍ କରୁଛୁ ବା ଯେଉଁଠି ଆପଣ ମାର୍କିଂ କରୁଛୁ, ପ୍ଲେ ଲିଷ୍ଟରେ କ୍ଲିକ୍ କଲେ ସେକେଣ୍ଡ ପୁଣି ଆପଣଙ୍କର ପ୍ଲେ ଲିଷ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଆପଣ ସବୁ ପ୍ଲେ ଲିଷ୍ଟ ଦେଖିବେ, ଯେଉଁଟାକି ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଲଜିକ୍, ଏଠି +2 ସେକେଣ୍ଡ ଇୟର୍ ଲଜିକ୍। ତେଣୁ ଆପଣଙ୍କ ଯେଉଁଟା ଦରକାର, ସେଇଠି ଆପଣ କ୍ଲିକ୍ କରିବେ। ଧର ଯେଉଁ ଆପଣ +2 ଫାର୍ଷ୍ଟ ଇୟର୍ ଲଜିକ୍ ଦରକାର, ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। +2 ଫାର୍ଷ୍ଟ ଇୟର୍ ଲଜିକ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି +2 ଫାର୍ଷ୍ଟ ଇୟର୍ ଯେତେ ସବୁ ଭିଡ଼ିଓ ଆପଣଙ୍କୁ ତଳକୁ ଦେଖେଇବ, ଅର୍ଥାତ୍ ଆପଣଙ୍କର ସବୁ କିଛି ଦେଖେଇବ। ଏହାକୁ ଆପଣ ଚେକ୍ କରିକି ଆପଣ ଯେଉଁଟା ଦରକାର ଉପରକୁ ସ୍କ୍ରଲ୍ କରିକି ଆପଣ ଏଠି ଆପଣଙ୍କର ସବୁ କିଛି ଦେଖିପାରିବେ। ବୁଝିପାରିଲେ? ଏସବୁ ଜିନିଷ ଭିଡ଼ିଓ ଆପଣ ଦେଖିପାରିବେ। ସବୁ କିଛି ତଳକୁ ତଳକୁ ଆପଣ ସବୁ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି। ତ ଆପଣମାନେ କାମ ହେଲା କେବଳ ଆପଣ କ'ଣ କରିବେ ନା ଏଇଠାରେ ସବସ୍କ୍ରାଇବରେ କ୍ଲିକ୍ କରିବେ, ତା ସହିତ ଆପଣଙ୍କର ପଟାୟତ ଲଜିକ୍ସ କ୍ଲିକ୍ କରି ପ୍ଲେଲିଷ୍ଟ ଯାଇ ଚେକ୍ କରିପାରିବେ। ତ ଏବେ ଯିବା ପୁଣି ଆମର ଯେଉଁ ନୋଟ୍କୁ, ଯେଉଁ ପ୍ରଥମ ରୁଲ୍ ଆମେ ପଢ଼ି ସାରିଥିଲେ, ଏବେ ସେକେଣ୍ଡ ରୁଲ୍ଟା ଆମେ ଦେଖିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କ କାମ ହେଲା ଧ୍ୟାନ ସହକାରେ ଶୁଣିବେ। ଦେଖନ୍ତୁ, ମୁଁ ଏକ ନୋଟ୍ଟା ଲେଖିଛି। ଏଠି ବହିରେ ବି ଭଲ ଲେଖା ହେଇଛି, ନୋଟ୍ରେ ବି ଆହୁରି ସୁନ୍ଦର ଭାବେ ଲେଖା ହେଇଛି, ଯେଉଁଟା କମ୍ ଜାଗାରେ ଭଲ ଭାବେ ଲେଖା ହେଇଛି ଏବଂ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଦେଖନ୍ତୁ, ବହିରେ ଧାଡ଼ି ଧାଡ଼ି କରି ଲେଖା ହେଇଛି, ମୁଁ ଆପଣଙ୍କୁ ଠିକ୍ ଗ୍ରାଫିକାଲ ଲେଖିଛି, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ଇଏ ହେଲା ଆପଣଙ୍କ ନୋଟ୍ଟା। ମୁଁ ଏହାକୁ ଟିକେ ଜୁମ୍ ଇନ୍ କରିଦେବି, ଯେଉଁଟାକି ଆପଣ ଦେଖିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଭିଡ଼ିଓ ନମ୍ବର ଏଟା 7 ମୁଁ ଆପଣଙ୍କୁ କହିଲି। ତ ପ୍ରଥମ କଥା ଆମେ ଜାଣିଥିଲେ ଯେ ଅନିୟମିତ ହେବାର ଯେଉଁ ତର୍କବଚନ ଗୁଡ଼ା ଅନିୟମିତ କାହିଁକି କହୁଛନ୍ତି, ତାର କାରଣ ଗୁଡ଼ା ଆମେ ଜାଣିଛୁ। ଏଟା 2 ନମ୍ବର କାରଣ। 2 ନମ୍ବର କାରଣ କ'ଣ କହୁଛି ନା ସମସ୍ତ ନିୟମିତ ତର୍କବଚନ ଉପାଦାନ ଥାଇ ମଧ୍ୟ ତର୍କୀୟ ଶୃଙ୍ଖଳା ଉଲ୍ଲଂଘନ କରୁଥିବା ବାକ୍ୟର ରୂପାନ୍ତର କରିବା। ଉପାଦାନ କେଉଁଟା ଜାଣିଛନ୍ତି ନା ଆପଣ? ଚାରିଟା ଉପାଦାନ କହିଥିଲେ। ଆପଣ କ'ଣ କହିଥିଲେ ନା ଆପଣଙ୍କ ଉପାଦାନ ଗୁଡ଼ିକ ନା ପରିମାଣ ସୂଚକ, ଉଦ୍ଦେଶ୍ୟ, ସଂଯୋଜକ, ବିଧେୟ। ଏ ଚାରିଟା ଆପଣ ଉପାଦାନ କହିଛି ଆପଣଙ୍କୁ, ପ୍ରିଭିୟସ୍ ଭିଡ଼ିଓରେ କହିଛି। ସବୁକିଛି ଆପଣ ଚେକ୍ କରନ୍ତୁ। ମୁଁ ଯେମିତି କହିଲି, ପ୍ଲେଲିଷ୍ଟ ସବୁ ଯାଇକି ଆଭେଲେବଲ୍ ଅଛି। ତ ଏଇ ଚାରିଟା ଉପାଦାନ ଥିବ, ହେଲେ ବି ଆପଣଙ୍କୁ ଜାଣିପାରିବେନି ଯେ ସେଇଟା ଲଜିକାଲି ବା ଆପଣଙ୍କ ସିଷ୍ଟମାଟିକାଲି ଅର୍ଡ଼ର ନାହିଁ ବା ଶୃଙ୍ଖଳା ଅନୁସାରେ ନାହିଁ। ତେଣୁ ଶୃଙ୍ଖଳା ଅନୁସାରେ ନଥିଲେ, ତାକୁ ଉଲ୍ଲଂଘନ କରିଥିଲେ ତାକୁ ସଜେଇବା ବର୍ତ୍ତମାନ।
ତେଣୁ ସେଇଟା ହେଲା ଆପଣଙ୍କର ଯେଉଁ ଏ ଇ I O ଭିତରେ ଯିବ ନାହିଁ ସେଇଭଳି ତର୍କବଚନ। ତେଣୁ ଆମ ଟାର୍ଗେଟ୍ କ'ଣ? ସେଇଭଳି ତର୍କବଚନକୁ ଆମେ ସଜେଇକି ଆଣିକି ଏ ଇ I ଭିତରେ ନେବା। ତ କେଉଁଟା କ'ଣ ହେବ ଜାଣିବେ। ପ୍ରଥମ କଥା ବୁଝିପାରିଲେ ନା, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଉପାଦାନ ଗୁଡ଼ିକ ଥିବ, ପରିମାଣ ସୂଚକ ଶବ୍ଦ ଥିବ, ଉଦ୍ଦେଶ୍ୟ ବି ଥିବ, ସଂଯୋଗ ବି ଥିବ, ବିଧେୟ ବି ଥିବ, ହେଲେ ବି ଆପଣଙ୍କର ଲଜିକାଲି ଅର୍ଡ଼ରରେ ନଥିବ। ତେଣୁ ଆପଣଙ୍କୁ ଲଜିକାଲି ଅର୍ଡ଼ରରେ ଆପଣଙ୍କୁ ସଜେଇବାର ଅଛି। ତ ସେଥିପାଇଁ ଏକ୍ଜାମ୍ପଲ୍ ଆମେ ଦେଖିବା, ଯେଉଁଟାକି ଆପଣ ବୁଝିବା ପାଇଁ ସୁବିଧା ହେବ। ତ ଏକ୍ଜାମ୍ପଲ୍ଟା ଆପଣ ଦେଖନ୍ତୁ। ଏକ୍ଜାମ୍ପଲ୍ କ'ଣ କହିଲା? ବିଦ୍ୱାନ ସମସ୍ତ ନମସ୍ୟ ଅଟନ୍ତି। ଦେଖନ୍ତୁ ବାକ୍ୟଟା ଆପଣ ଦେଖନ୍ତୁ, ବୁଝିପାରୁଛନ୍ତି ଠିକ୍ଠାକ୍। ପ୍ରଥମ ଏକ୍ଜାମ୍ପଲ୍, ବିଦ୍ୱାନ ସମସ୍ତ ନମସ୍ୟ ଅଟନ୍ତି। ଦେଖନ୍ତୁ, ସମସ୍ତ ବି ଅଛି, ବିଦ୍ୱାନ ଅଛି, ନମସ୍ୟ ଅଛି, ଅଟନ୍ତି ଅଛି। ମାନେ ଏଠି ଆପଣଙ୍କର ପରିମାଣ ସୂଚକ ଶବ୍ଦ ବି ଅଛି, ଆପଣଙ୍କର ବିଧେୟ, ଉଦ୍ଦେଶ୍ୟ, ସଂଯୋଜକ ସବୁଗୁଡ଼ା ଏଠି ଅଛି। ହେଲେ ବି ବାକ୍ୟଟା ଆପଣଙ୍କର ଯେଉଁ ଫର୍ମାଟ୍ରେ ରହିବା କଥା, ଏ ଇ I O format, ଯେଉଁଟାକି ଆପଣ କହିଥିଲି, ଏଇ ଫର୍ମାଟ୍ରେ ଦେଖନ୍ତୁ, ଏଇ ଫର୍ମାଟ୍ରେ ଦେଖନ୍ତୁ, ଆ ଏ ଇ ଓ ଓଡ଼ିଆରେ ଯେଉଁଟା କହୁଛନ୍ତି ଆପଣ, ସେଇ ଫର୍ମାଟ୍, ସମସ୍ତ କ ଖ ଅଟେ ଫର୍ମାଟ୍, ସମସ୍ତ କ ଖ ଫର୍ମାଟ୍ ରହିବ, ନହେଲେ କୌଣସି କ ଖ ନୁହେଁ, ଏଇ ଫର୍ମାଟ୍ ରହିଲେ ହେବ। କେତେକ କ ଖ ଅଟେ, ଏଇଟା ବି ରହିଲେ ହେବ, କେତେକ କ ଖ ନୁହନ୍ତି। ତ ଏଇ ଯେଉଁ ଚାରି ପ୍ରକାର ଫର୍ମାଟ୍ ଦେଇଛି ବା ଏଇ ଗଠନ ଦେଇଛି, ଏଇ ଗଠନ ଅନୁଯାୟୀ ରହିଲେ ଆପଣଙ୍କର ଚାରିଟା ବାକ୍ୟ ଆପଣ କହିପାରିବେ। ତେଣୁ ଆପଣ ସେଇ ବାକ୍ୟକୁ କ'ଣ କରିବେ ନା ଏଇ ଚାରିଟା ବାକ୍ୟକୁ କନଭର୍ଟ କରିବା ପାଇଁ ଚେଷ୍ଟା କରିବେ ବା କନଭର୍ଟ ହେବ। ତ ସେଇଟା ହେଲା ଆପଣଙ୍କର କାମ ବା ଆମମାନଙ୍କର କାମ। ତ ସେଇଟା କେମିତି ହେବ ନା ଏକ୍ଜାମ୍ପଲ୍ଟା ଦେଖିପାରିଲେ ନା, ଆମେ ଖାଲି ଯେଉଁ ସଜେଇଦେବା ଏଇ ଯେଉଁ ବାକ୍ୟଟା ଆମେ ଆ ବାକ୍ୟରେ କନଭର୍ଟ କରିଦେବା ନା, ସମସ୍ତ ବିଦ୍ୱାନ ନମସ୍ୟ ଅଟନ୍ତି। ଦେଖନ୍ତୁ ପୁରା ଫର୍ମାଟ୍ ଚାଲିଗଲା, ସମସ୍ତ କ ଖ ଅଟନ୍ତି ଯେମିତି କହିଲି, ଏଠି ସେମିତିକା ସମସ୍ତ ବିଦ୍ୱାନ ନମସ୍ୟ ଅଟନ୍ତି ହେଇପାରିଲା। ତ ଏଇ ଫର୍ମାଟ୍ରେ ଆପଣ ଚାଲିଲା। ଯେହେତୁ ଏଇଟା ସେଇ ଏଇଭଳି ଫର୍ମାଟ୍ ହେଲା, ଏଇଟା କେଉଁ ଫର୍ମାଟ୍ ହେଲା ନା କେଉଁ ବାକ୍ୟ ନା ଆ ବାକ୍ୟ, ଏଇଟା ନିୟମିତ ହେଇକି କ'ଣ ହେଇଗଲା? ଆ ବାକ୍ୟରେ କନଭର୍ଟ ହେଇଗଲା। ସିମ୍ପଲ୍ କଥା, ଆପଣ ବୁଝିପାରିଲେ ଆ ବାକ୍ୟରେ କେମିତି ରୂପାନ୍ତରିତ କରାହେଲା, ଯେଉଁ କାରଣ ଆମେ ଜାଣିପାରିଲେ ଏବଂ କାରଣଟାକୁ ସଜେଇଲେ। କ'ଣ କାରଣ ଥିଲା ନା ଆପଣଙ୍କର 2 ନମ୍ବର କାରଣ ନା ସବୁ ଶବ୍ଦ ଥିବ ହେଲେ ବି ବା ଉପାଦାନ ଥିବ, ଉପାଦାନ ଗୁଡ଼ିକ ସଜେଇକି ନଥିବ। ଆମ କାମ ହେଲା କ'ଣ ନା ଆମେ ଉପାଦାନ ଗୁଡ଼ିକ ସଜେଇଲେ, ସଜେଇକି ଆମେ ଆ ବାକ୍ୟରେ ଚେକ୍ କଲେ ବା ଆ ବାକ୍ୟରେ ପରିବର୍ତ୍ତନ କଲେ। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ସେମିତିକା। ଆଉ ଗୋଟେ ବାକ୍ୟ ଆମେ ଦେଖିବା, କମଳମତୀ ବାଳିକା ସର୍ବେ ଅଟନ୍ତି ଚପଳା। ଦେଖନ୍ତୁ କେମିତି ବାକ୍ୟଟା ଅଛି, କମଳମତୀ ବାଳିକା ସର୍ବେ ଅଟନ୍ତି ଚପଳା। ଅର୍ଥାତ୍ ବାକ୍ୟଟା ଠିକ୍ଠାକ୍ ବୁଝି ହେଉଛି, ବାକ୍ୟ ବି ଠିକ୍ ଅଛି, ହେଲେ ବି ଆପଣଙ୍କର ଯେଉଁ ଫର୍ମାଟ୍ ଦରକାର, ଯେଉଁ ଆ ଇ ଏ ଓ ବା ଆ ଏ ଇ ଓ ଯେଉଁ ଫର୍ମାଟ୍ ଦରକାର ସେ ଫର୍ମାଟ୍ରେ ନାହିଁ। ଏଠି ଆମେ କ'ଣ କରିବା? ଜଷ୍ଟ ଚେଞ୍ଜ କରିଦେବା, ସମସ୍ତ କମଳମତୀ ବାଳିକା ଚପଳା ଅଟନ୍ତି। ଦେଖନ୍ତୁ ସମସ୍ତ ଆଗେ ପଳେଇଲା, ଅଟନ୍ତି ଲାଷ୍ଟକୁ ରହିଗଲା, ମଝିରେ ଆପଣଙ୍କର ଉଦ୍ଦେଶ୍ୟ ବିଧେୟ ଫର୍ମାଟ୍ରେ ରହିଗଲା, ସଂଯୋଜକ ବିଧେୟ। ଏଇଟା ସଂଯୋଗ କ'ଣ କିଏ ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନାହାନ୍ତି ସେଟା ବି ଦେଖନ୍ତୁ। ଆପଣଙ୍କର ସବୁ କଥା ଆପଣ ଜାଣନ୍ତୁ, ସବୁ କିଛି ରିଲେଟେଡ଼ ଅଛି ନା, ମୁଁ ଆଗରୁ କହିଛି, ତଥାପି ଆପଣ ଦେଖନ୍ତୁ। ସମସ୍ତ ହେଲା ଆପଣ ଜାଣିପାରିଲେ, ସମସ୍ତ ହେଲା ପରିମାଣ ସୂଚକ ଶବ୍ଦ, ଏବଂ କମଳମତୀ ବାଳିକା ଯେଟା ରହିଲା ଆପଣଙ୍କର, ସେଟା ହେଲା ଆପଣ କ'ଣ ନା ଯେଉଁ ଉଦ୍ଦେଶ୍ୟ, ଏବଂ ଚପଳା ହେଲା ଆପଣଙ୍କର ବିଧେୟ, ଏବଂ ଅଟନ୍ତି ହେଲା ଆପଣଙ୍କର ଯେଉଁଟାକି ଆପଣ ସଂଯୋଗ ନା ଚିହ୍ନି ପାରିଲେ। ଏ ଚାରିଟା ଯାକ ଠିକ୍ ଠାକ୍ ସଜେଇଥିଲେ, ତେଣୁ ବାକ୍ୟ ଆମର ଠିକ୍ ହେଇଗଲା ଏବଂ ୟାକୁ ଆ ତର୍କ ବାକ୍ୟରେ ବା ଆ ତର୍କବଚନ ପରିବର୍ତ୍ତନ ହେଇଗଲା। ଦେଖନ୍ତୁ 3 ନମ୍ବର ରୁଲ୍ଟା ଟିକେ ଅଧିକ ଅଛି, ତ ଆପଣ ପୁରା ଧ୍ୟାନ ସହିତ ଦେଖିବେ। 3 ନମ୍ବର ରୁଲ୍ ବହୁତ ଗୁଡ଼ା କନସେପ୍ଟ ଆପଣ କ୍ଲିୟର ହେବ, ଏଠି ଆପଣ ଟିକେ ଧ୍ୟାନ ଦେବେ। କ'ଣ କହିଛି ନା 3 ନମ୍ବର ରୁଲ୍ ନା ପରିମାଣ ସୂଚକ ଶବ୍ଦ ସଠିକ୍ ଭାବେ ନଥିବା ବାକ୍ୟମାନଙ୍କର ରୂପାନ୍ତର କରିବା। ବୁଝିପାରିଲେ? ପରିମାଣ ସୂଚକ ଶବ୍ଦ ସବୁ, ପରିମାଣ ସୂଚକ ଶବ୍ଦ କେଉଁଟା ଜାଣିଛନ୍ତି ନା ଜାଣିନାହାନ୍ତି? ଏଇ ଯେଉଁ ଆପଣଙ୍କୁ ପଢ଼ିଲି ଯେଉଁଟା ସମସ୍ତ, କୌଣସି, କେତକ, ସବୁ, ଏଗୁଡ଼ା ହେଲା ପରିମାଣ ସୂଚକ ନା। ଆପଣଙ୍କୁ ଏ ପରିମାଣ ସୂଚକ, ଗୁଣବାଚକ ଶବ୍ଦ, ଏ ସବୁ ଶବ୍ଦ ମୁଁ କହିସାରିଛି ଆପଣଙ୍କୁ। ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ସବୁ ଅଛି, ଆପଣ ପ୍ଲେ ଲିଷ୍ଟରେ ଚେକ୍ କରନ୍ତୁ, ସବୁ ଗୁଡ଼ା କୁହାହେଇଛି। ତ ପରିମାଣ ସୂଚକ ଯେଉଁ ଶବ୍ଦ ଗୁଡ଼ା ସଠିକ୍ ଭାବେ ନଥିବ, ଆପଣଙ୍କର ସେଗୁଡ଼ା ଦେଖାଯାଉନଥିବ, ଆପଣ ବାକ୍ୟ ଥିବ କିନ୍ତୁ ସେଗୁଡ଼ା ଆପଣ ଜାଣିପାରୁନଥିବେ, ତ ତାକୁ ଆପଣ ୟୁଜ୍ କରିକି କେମିତି ବାକ୍ୟ ଚେକ୍ କରିବେ। ତ ଏଥିପାଇଁ ଆପଣଙ୍କର ଦୁଇଟା କାରଣ ଆପଣ ସହ କରିବେ, ତ ବା ଦୁଇଟା ପ୍ରକାର କାରଣ ଆପଣ ଦେଖିବେ। ଏଇ ଯେଉଁ ସଠିକ୍ ଭାବେ ନଥିବାଟା ଦୁଇଟା କାରଣ ଆପଣ ସହ କରିବେ। ତ ପ୍ରଥମ କାରଣ ଆପଣଙ୍କର ରହିଲା କ'ଣ ନା ପରିମାଣ ସୂଚକ ଥାଇ ମଧ୍ୟ ପରିମାଣ ସୂଚକ ଶବ୍ଦ ନଥାଏ। ବୁଝିପାରିଲେ? ଏଇ ଯେଉଁ ବାକ୍ୟଟା ମୁଁ କହିବି ସେ ବାକ୍ୟ ପରିମାଣ ସୂଚକ ଅଛି, ହେଲେ ବି ଶବ୍ଦଟା ନଥିବ, ଯେଉଁ କେତକ, ସମସ୍ତ, କୌଣସି ଏଇଭଳି ବାକ୍ୟ ୟୁଜ୍ ହୋଇନଥିବ। ବୁଝିପାରିଲେ? ବାସ୍ ସେ ଅର୍ଥ ବୁଝିପାରୁଥିବ ଯେ ହଁ ସମସ୍ତ କହିଛି ବା କେତେକ କହିଛି ବା କୌଣସି କହିଛି, ଆମେ ବୁଝିପାରୁଛେ, ହେଲେ ବି ତାର ଶବ୍ଦଟା ପ୍ରକୃତରେ ବ୍ୟବହାର ହେଇନଥିବ। ଯେମିତି କ'ଣ ବୁଝିପାରିଲେ ନା? ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି କନସେପ୍ଟ କ୍ଲିୟର ହେଉନାହାନ୍ତି ସବୁବେଳେ ଏକ୍ଜାମ୍ପଲ୍ ଦେଖିବେ, ଦେଖିବେ ପୁରା କନସେପ୍ଟ କ୍ଲିୟର ହେଇଯିବ। ପ୍ରଥମ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଏଠି ହେଲା ପ୍ରଥମ କଣ୍ଡିସନ୍। ପୁଣି ଏଇ ଯେଉଁ ପ୍ରଥମ କଣ୍ଡିସନ୍ କହିଲି ଯେଉଁ କଥାଟା, ଏଇଟା ଦେଖନ୍ତୁ, ମୁଁ ଦୁଇଟା କାରଣ କହିବି ଏଠି। ବୁଝିପାରିଲେ? ଏଇ ଯେଉଁ କାରଣ, ଏଇ କାରଣକୁ ପୁଣି ଦୁଇ ଭାଗ କରାଯାଇଛି ନା, ବୁଝିପାରୁନାହାନ୍ତି କି? ଏଇ ଯେଉଁ ପରିମାଣ ସୂଚକ କଥାକୁ ପୁଣି ଦୁଇ ଭାଗ, ଦୁଇଟା କାରଣ ମୁଁ ଶୋ କରିବି, ଦୁଇଟା କାରଣ ପୁଣି ଦୁଇଟା କଣ୍ଡିସନ୍ ମୁଁ କହିବି। ପ୍ରଥମ କଣ୍ଡିସନ୍ ଦେଖନ୍ତୁ, ଏଠାରେ ଆପଣଙ୍କର କ'ଣ ଥିବ ନା ପ୍ରତ୍ୟେକ, ଯେ କେହି, ଏଇ ଦୁଇଟା ଶବ୍ଦ ଦେଖନ୍ତୁ, ପ୍ରତ୍ୟେକ, ଯେ କେହି, ଏହି ଶବ୍ଦ ଗୁଡ଼ିକ ଆପଣ କ'ଣ କହିବେ ନା ବାକ୍ୟ ଗୁଡ଼ିକ ଯଦି ସଦର୍ଥକ ହୋଇଥିଲେ ତାହେଲେ ବାକ୍ୟଟା କ'ଣ ହେଇଯିବ ନା ଆ ତର୍କବଚନକୁ କନଭର୍ଟ କରିବା। ଜଷ୍ଟ ଯଦି ପ୍ରତ୍ୟେକ ବା ଯେ କେହି ଏମିତି ଯଦି ବାକ୍ୟ ଯଦି ଲେଖା ହେଇକି ଅଛି ବା କିଛି ଆମେ ସେଇଭଳି ଅର୍ଥର ଅଛି, ପ୍ରତ୍ୟେକ ଜିନିଷ ବା ସମସ୍ତ ଜିନିଷ, ଯଦି ଏମିତି କିଛି ବାକ୍ୟ ଅଛି ଏବଂ ବାକ୍ୟଟା କ'ଣ ସଦର୍ଥକ ହୋଇଥିବ ଯଦି ବା ହଁ ବାଚକ ଯଦି ହେଇଥିବ, ତାହେଲେ ସେ ବାକ୍ୟଟା ଆମେ ଚେଞ୍ଜ କେଉଁଥିରେ କରିବା? ଏଟା ନିଶ୍ଚିତ ଆ ତର୍କକୁ ଚେଞ୍ଜ କରିବା। ବୁଝିପାରିଲେନି?
ଯଦି ଆପଣ ଗୋଟେ ବାକ୍ୟ ପାଇଲେ, ସେ ବାକ୍ୟଟା ପ୍ରତ୍ୟେକ ଲେଖା ହେଇଥିବ ଆଗେ, କିମ୍ବା ଯେ କେହି ଲେଖା ହେଇଥିବ, କିମ୍ବା ସର୍ବ ଲେଖା ହେଇଥିବ, ଏଇଭଳି ଯଦି ବାକ୍ୟ ଲେଖା ହେଇକି ଆପଣଙ୍କର ବାକ୍ୟ ତିଆରି ହେଇଛି ଏବଂ ବାକ୍ୟଟା ଦେଖିଲେ ହଁ ବାଚକ ବା ସଦର୍ଥକ ବାକ୍ୟ ଅଛି, ତେଣୁ ସେ ବାକ୍ୟଟା କେବଳ ଆପଣ ଆତର୍କ ବାକ୍ୟକୁ କନଭର୍ଟ କରିବେ ବା ପରିବର୍ତ୍ତନ କରିବେ, ରୂପାନ୍ତରିତ କରିବେ। ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ଟା ଦେଖନ୍ତୁ, ସର୍ବପ୍ରାଣୀ ପ୍ରକୃତିର ସନ୍ତାନ। ସର୍ବ ମାନେ ସମସ୍ତ କହିଲେ ଏଠି, ବା ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ପ୍ରାଣୀ ପ୍ରକୃତିର ସନ୍ତାନ। ଦେଖନ୍ତୁ, ଏ ବାକ୍ୟଟା ଅନିୟମିତ ବାକ୍ୟ। କାରଣ ମୁଁ କ'ଣ କହିଲି ଯେ ଆପଣଙ୍କର ଯେଉଁ ପରିମାଣ ସୂଚକ ଶବ୍ଦ ବ୍ୟବହାର ହେଇନଥିବ, କିନ୍ତୁ ଅଛି ୟା ଭିତରେ। ମୁଁ କାହିଁକି ନା କହୁଛି, ଯେହେତୁ ଆମ ସର୍ବ କହିଛି ନା, ସର୍ବଟା ମାନେ ପରିମାଣ ସୂଚକ ଗୋଟେ ଶବ୍ଦ ନୁହେଁ, କିନ୍ତୁ ଆପଣଙ୍କର ଅର୍ଥଟା ବୁଝୁଛି ନା, ସର୍ବ ମାନେ ସମସ୍ତ ବୁଝୁଛନ୍ତି ନା। ତେଣୁ ପରିମାଣ ସୂଚକ କଥା ଅଛି ୟା ଭିତରେ, ବାକ୍ୟର ପରିମାଣ ସୂଚକ ମାନେ ସମସ୍ତ ପ୍ରାଣୀ କଥାଟି କୁହାହେଉଛି, ହେଲେ ବି ଶବ୍ଦଟା ବ୍ୟବହାର ହେଇନି। ତେଣୁ ଆମ ଟାର୍ଗେଟ୍ କ'ଣ? ଏଇଭଳି ଶବ୍ଦ ବ୍ୟବହାର କରିବା ବା ପରିମାଣ ସୂଚକ ଶବ୍ଦ ବ୍ୟବହାର କରିକି, ଯେହେତୁ ଏଇଟା ସଦର୍ଥକ ଅଛି, କାରଣ ଦେଖନ୍ତୁ ସର୍ବ ପ୍ରାଣୀ ପ୍ରକୃତିର ସନ୍ତାନ ଅଟନ୍ତି ବା ଏଇଟା ଅଟନ୍ତି ନାହିଁ, ହେଲେ ବି ଏଇଟା ହେବ ଯେତେବେଳେ ସର୍ବପ୍ରାଣୀ ପ୍ରକୃତିର ସନ୍ତାନ, ଏଇଟା ସଦର୍ଥକ ନା। ତେଣୁ ସଦର୍ଥକଟା କେବଳ କେଉଁ ବାକ୍ୟକୁ ଚେଞ୍ଜ ହେବ? ଆତର୍କ ବାକ୍ୟକୁ ଚେଞ୍ଜ ହେବ ବା ଆରେ ପରିବର୍ତ୍ତନ ଆମେ କରିବା। ଦେଖନ୍ତୁ, ଏଇଟା ଆମେ କ'ଣ କରିବା ନା ସମସ୍ତ ପ୍ରାଣୀ ପ୍ରକୃତିର ସନ୍ତାନ ଅଟନ୍ତି। ଜଷ୍ଟ କିଛି ବୁଝିପାରିଲେ ନା? ଆପଣଙ୍କ ସମସ୍ତକୁ ଏଡ଼୍ କଲି ଏବଂ ଅଟନ୍ତିକୁ ଏଡ଼୍ କଲି। ଏଡ଼୍ କଲା ପରେ ଆପଣଙ୍କୁ କେଉଁ ବାକ୍ୟ ହେଇଗଲା ନା ଆତର୍କ ବାକ୍ୟ ହେଇଗଲା ବା ଆତର୍କ ବଚନ ହେଇଗଲା ଏବଂ ନିୟମିତ ତର୍କ ବାକ୍ୟ ହେଇଗଲା। ପ୍ରଥମଟା ଅନିୟମିତ କାହିଁକି ନା ଯେହେତୁ ଏଠି ଆପଣଙ୍କର ଅଛି ପରିମାଣ ସୂଚକ ଶବ୍ଦ ନାହିଁ, କିନ୍ତୁ ଆପଣଙ୍କର ଅର୍ଥଟା ଅଛି, ତେଣୁ ସେଇ ଅର୍ଥକୁ ବୁଝିବା ପାଇଁ ମୁଁ ଜଷ୍ଟ ସମସ୍ତ ଲଗେଇଦେଲି। ଆମର ପ୍ରଥମ କଣ୍ଡିସନ୍ କ'ଣ ଥିଲା? ଯେକୌଣସି ତର୍କବଚନକୁ ଆମେ ପରିବର୍ତ୍ତନ କରିବା, ତାର ଆକ୍ଚୁଆଲ୍ ଯେଉଁ ଅର୍ଥ ତାକୁ ଆମେ ପରିବର୍ତ୍ତନ କରିପାରିବାନି। ତା ଅର୍ଥ ଦେଖନ୍ତୁ, ଏଠି ବି ପ୍ରାଣୀ କଥା ଅଛି, ଏଠି ବି ସେ ପ୍ରାଣୀ କଥା, ପ୍ରକୃତିର ସନ୍ତାନ କଥା ଅଛି, ଏଠି ପ୍ରକୃତିର ସନ୍ତାନ କଥା ଅଛି। ବାସ୍ ଏଇ ଦୁଇ ତିନିଟା ଶବ୍ଦ ଆମେ ୟୁଜ୍ କରିବା, ଯେଉଁ ଶବ୍ଦ ଆମକୁ ଆବଶ୍ୟକ ବା ତର୍କ ବାକ୍ୟକୁ ଚେଞ୍ଜ କରିବା ପାଇଁ ଆବଶ୍ୟକ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ସେମିତି, ପ୍ରତ୍ୟେକ ଉତ୍କଳୀୟ କଳାପ୍ରିୟ। ପ୍ରତ୍ୟେକ ଉତ୍କଳୀୟ କଳାପ୍ରିୟ, ଏଠି ପ୍ରତ୍ୟେକ ଲେଖା ହେଇଛି, ତେଣୁ ଏଇଟା ଲେଖା ହେଇଛି ହେଲେ ବି ଆପଣଙ୍କର ପରିମାଣ ସୂଚକ ଶବ୍ଦ ନୁହେଁ। ପରିମାଣ ସୂଚକ ଶବ୍ଦ କେଉଁଟା ଆପଣଙ୍କର ଥିବ କ'ଣ ନା କେତେକ, ସମସ୍ତ। ଏଇଟା ହେଲା ପରିମାଣ ସୂଚକ, ମନେ ରଖିବେ, କେତେକ, ସମସ୍ତ। ତେଣୁ ଏଠି ଆପଣଙ୍କର ଦେଖ, ପ୍ରତ୍ୟେକ କହିଛି ମାନେ ସମସ୍ତ କଥା କହିଛି ନା କହିନି? ତେଣୁ ସମସ୍ତ ଉତ୍କଳୀୟ ଲୋକପ୍ରିୟ ଅଟନ୍ତି। ତେଣୁ ଦୁଇଟା ବାକ୍ୟ ମୁଁ ଲଗେଇଦେନି, ଅଟନ୍ତି ଏବଂ ସମସ୍ତ। ଲଗେଇଦେବା ଦ୍ୱାରା ଆମ ବାକ୍ୟଟା କେଉଁଠି ଚେଞ୍ଜ ହେଇଗଲା ନା ଆତର୍କ ଚେଞ୍ଜ ହେଇଗଲା। ସିମ୍ପଲ୍ କଥା ବୁଝିପାରିଲେ? ଏଇଟା ହେଲା ଆପଣଙ୍କର ଯେଉଁ ତର୍କବଚନ, ମାନେ ଅନିୟମିତ ତର୍କବଚନକୁ ତର୍କବଚନ ବା ପ୍ରକୃତ ତର୍କବଚନ ପରିବର୍ତ୍ତନ କରିବା ବା ନିୟମିତ ତର୍କବଚନ ପରିବର୍ତ୍ତନ କଲେ। ସେମିତି ଆହୁରି ଗୋଟେ ଏକ୍ଜାମ୍ପଲ୍ ଅଛି ଆପଣଙ୍କ ପାଇଁ, ଯେ କେହି ଛାତ୍ର ଅଧ୍ୟୟନ ପ୍ରିୟ। ବୁଝିପାରିଲେ? ଯେ କେହି ଛାତ୍ର ଅଧ୍ୟୟନ ପ୍ରିୟ, ଅର୍ଥାତ୍ ଯେ କେହି କହିବା ଅର୍ଥ କ'ଣ? ସବୁ ଛାତ୍ର କଥା କହୁଛୁ, ହେଲା ଶବ୍ଦଟା ନାହିଁ, ତେଣୁ ଆମେ ଶବ୍ଦ ୟୁଜ୍ କରିବା ସମସ୍ତ ଛାତ୍ର ଅଧ୍ୟୟନ ପ୍ରିୟ ଅଟନ୍ତି। ଯେହେତୁ ଏଠି ଆପଣଙ୍କ ସଦର୍ଥ ବାକ୍ୟ ଅଛି, ତେଣୁ ଏଠି ଆତର୍କକୁ ଚେଞ୍ଜ କରିବା। ଆତର୍କ ଫର୍ମାଟ୍ କ'ଣ? ସମସ୍ତ କ ଖ ଅଟେ, ଏଇଟା ଥିଲା। ତେଣୁ ଏଇଟା ସମସ୍ତ ଛାତ୍ର ଅଧ୍ୟୟନ ପ୍ରିୟ ଅଟନ୍ତି। ସିମ୍ପଲ୍, ବୁଝିପାରିଲେ? ତେଣୁ ଗୋଟେ କଣ୍ଡିସନ୍ କଥା ବୁଝିପାରିଲେ। ପୁଣି ଆଉ ଗୋଟେ କଣ୍ଡିସନ୍ ସେଇ ଦ୍ୱିତୀୟ ମାନେ ପ୍ରଥମ କାରଣରେ ପୁଣି ଆଉ ଗୋଟେ କଣ୍ଡିସନ୍ ଆମେ ବୁଝିବା ପ୍ରଥମ କାରଣରେ। ସେଇ ଯେଉଁ ପ୍ରଥମ କାରଣ କହିଲେ, ଯେଉଁଟାକି ଆପଣଙ୍କର ପରିମାଣ ସୂଚକ ଶବ୍ଦ ଥିବ, ହେଲେ ବି ଆପଣଙ୍କର ମାନେ ପରିମାଣ ସୂଚକ ଶବ୍ଦ ନାହିଁ, ହେଲେ ବି ଆପଣଙ୍କର ଅର୍ଥଟା ଥିବ ଯେ ପରିମାଣ ସୂଚକ କୁହାହେଉଛି। ଦୁଇ ନମ୍ବର କଣ୍ଡିସନ୍ କ'ଣ ନା ଏଠାରେ ସମସ୍ତ, ଯେ କେହି, ପ୍ରତ୍ୟେକ ଆଦି ସେ ଯେଉଁ ପରିମାଣ ସୂଚକ ଶବ୍ଦ ଥାଇ କିନ୍ତୁ ବାକ୍ୟଟି ନଞ୍ଜର୍ଥକ ଯଦି ଥିବ। ମୁଁ ପ୍ରଥମ କଥା କ'ଣ କହିନି? ପ୍ରଥମ କଣ୍ଡିସନ୍ ସଦର୍ଥକ କଥା କହିଲେ, ଏଠି ଆପଣଙ୍କର ନଞ୍ଜର୍ଥକ ବାକ୍ୟ କଥା କହିବି। ସବୁ କଥା ବୁଝିପାରିଲେ ନା? ନା ବୁଝିପାରୁନାହାନ୍ତି? କଥାଟା ଦେଖନ୍ତୁ, ପୁରା ଧ୍ୟାନ ସହ ଶୁଣନ୍ତୁ, କୌଣସି ଜାଗାରେ ଏଠି ଡାଉଟ୍ ରହିବନି ଆପଣଙ୍କୁ। ଦେଖନ୍ତୁ ନା କ'ଣ କହୁଛି ନା ପରିମାଣ ସୂଚକ ଶବ୍ଦ ଥିବ, ପରିମାଣ ସୂଚକ ଶବ୍ଦ ଥିବ, ଅର୍ଥାତ୍ ଆମକୁ ମାନେ ଜଣାଉଛି ହଁ ପରିମାଣ ସୂଚକ ଶବ୍ଦ ଅଛି ଏବଂ ବାକ୍ୟଟା ନଞ୍ଜର୍ଥକ ହେଇଥିବ। ସେଠି ଆପଣ ବାକ୍ୟଟା କ'ଣ ଥିଲା? ସଦର୍ଥକ ଥିଲା। ସଦର୍ଥକ ଥିଲା ପାଇଁ ଆମେ କ'ଣ କରୁଥିଲେ ନା ଆତର୍କ ବାକ୍ୟ ଚେଞ୍ଜ କରୁଥିଲେ। ଯେହେତୁ ଏଠି ନଞ୍ଜର୍ଥକ ବାକ୍ୟ ପାଇଲେ, ତେଣୁ ଆମେ କେଉଁ ତର୍କ ବାକ୍ୟ ଚେଞ୍ଜ କରିବା ନା ଓ ତର୍କ ବାକ୍ୟକୁ ଚେଞ୍ଜ କରିବା। ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍, ସମସ୍ତ ଯୁବକ କ୍ରୀଡ଼ାବିତ୍ ନୁହନ୍ତି। ସମସ୍ତ ଯୁବକ କ୍ରୀଡ଼ାବିତ୍ ନୁହନ୍ତି ବା ଖେଳନ୍ତିନି। ସମସ୍ତ ଯୁବକ କଥା କହିଲା, ଠିକ୍ ଅଛି, ପରିମାଣ ସୂଚକ ଶବ୍ଦ ଅଛି, କିନ୍ତୁ ନୁହନ୍ତି କହିଛି। ନୁହନ୍ତି ଯେହେତୁ କହିଛି, ତେଣୁ ଆମକୁ କ'ଣ କରିଦେବ ନା ଏଇ ଯେଉଁ ବାକ୍ୟଟାକୁ ଆପଣଙ୍କର ଆକ୍ଚୁଆଲି ଆପଣଙ୍କର କେଉଁ ଫର୍ମାଟ୍ରେ ନାହିଁ ନା ଆପଣଙ୍କର ଯେଉଁ ଆ, ଏ, ଇ, ଓ ଫର୍ମାଟ୍ରେ ନାହିଁ। ଦେଖନ୍ତୁ, ସମସ୍ତ କ ଖ ନୁହନ୍ତି ଏମିତି କିଛି ବାକ୍ୟ ନାହିଁ, ଏଠି କୌଣସି ଥିଲେ ହେଇଥାନ୍ତା। ତେଣୁ ଏଠି ସମସ୍ତ କହିଛି, ତେଣୁ ଏଠି ଆପଣ କ'ଣ କରିବେ ନା କନଭର୍ଟ କରିବେ କେଉଁ ବାକ୍ୟକୁ? ନୁହନ୍ତି ଯେହେତୁ ଅଛି ବା ନଞ୍ଜର୍ଥକ ବାକ୍ୟ ଅଛି, ତେଣୁ ଏହାକୁ ଓ ତର୍କ ବାକ୍ୟ ଚେଞ୍ଜ କରିବେ। କ'ଣ କରିବେ ନା ସମସ୍ତ ଯୁବକ କ୍ରୀଡ଼ାବିତ୍ ନୁହନ୍ତି ଯେଠି କହିଲି, ଏଠି କେତେକ ଯୁବକ କ୍ରୀଡ଼ାବିତ୍ ନୁହନ୍ତି, ଏ କଥା ବି ଠିକ୍ ଅଛି। ସମସ୍ତ ଯୁବକ ନିହାତି ମାନେ କେତେକ ଯୁବକ ଆମେ ନେଇପାରିବା, କେତେକ ଯୁବକ କ୍ରୀଡ଼ାବିତ୍ ନୁହନ୍ତି, ଜଷ୍ଟ ଓ ତର୍କ ବାକ୍ୟ ଚେଞ୍ଜ ହେଇଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ସେମିତିଆ, ପ୍ରତ୍ୟେକ ବ୍ୟକ୍ତି ଉଦାରଚେତା ନୁହନ୍ତି। ବୁଝିଲେ? ପ୍ରତ୍ୟେକ ବ୍ୟକ୍ତି ଉଦାରଚେତା ନୁହନ୍ତି। ଉଦାରଚେତା ମାନେ ଗୋଟେ ସହାନୁଭୂତି ବାଲା ଲୋକ ନୁହନ୍ତି। ପ୍ରତ୍ୟେକ ବ୍ୟକ୍ତି କଥା କୁହାଯାଇଛି, ତେଣୁ ଆମେ କ'ଣ କରିବା? ପ୍ରତ୍ୟେକ ବ୍ୟକ୍ତି ଉଦାରଚେତା ନୁହନ୍ତି, ସମସ୍ତ ବ୍ୟକ୍ତି ନିଆଯାଇଛି ଏଠି, ତେଣୁ ଆମେ କ'ଣ କରିବା? ନୁହନ୍ତି କହିଛି, ପୁଣି ନଜର୍ଥ ବାକ୍ୟ ଅଛି, ତେଣୁ ୟାକୁ ଅତର୍କ କନଭର୍ଟ କରିବା। ତେଣୁ ଏଠି ଆମେ କ'ଣ କରିବା ନା କେତେକ ବ୍ୟକ୍ତି ଉଦାରଚେତା ନୁହନ୍ତି।
ନା, କଥାଟା ବୁଝିପାରୁନି। ଏଠି ଯାହା କହିଲା ଏଟା ବି ସେୟା କହୁଛି। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଉଦାରଚେତା ନୁହନ୍ତି, କେତେକ ବ୍ୟକ୍ତି ଉଦାରଚେତା ନୁହନ୍ତି। ପ୍ରତ୍ୟେକ ବ୍ୟକ୍ତି ଯେଟା କହୁଛି, କେତେକ ବ୍ୟକ୍ତି ନେବାଟା ଠିକ୍, ବୁଝିଲେ? ତେଣୁ ଆମକୁ ଦରକାର ଆ, ଏ, ଇ, ଓ, ସେଇ ବାକ୍ୟ ଫର୍ମାଟକୁ ଦରକାର। ସେଥିପାଇଁ ଆମେ ଏତେ ବୁଦ୍ଧି ଖୋଜୁଛେ, ଆଉ କିଛି ନାହିଁ। ଏଟାକୁ ଆମେ ଅତର୍କ ବାକ୍ୟ ଚେଞ୍ଜ କଲେ, କାହିଁକି ନା ଯେହେତୁ ନୁହନ୍ତି ଅଛି ବା ନଞ୍ଜର୍ଥକ ବାକ୍ୟ ଅଛି, ସେଥିପାଇଁ ଆମେ ଅତର୍କ ବାକ୍ୟରେ ଚେଞ୍ଜ କଲେ। ଅତର୍କର ଫର୍ମାଟ୍ ତ ଆପଣ ଜାଣିଛନ୍ତି, ତେଣୁ ସେ ଫର୍ମାଟ୍ଟା ଆପଣ ଘୋଷିବେ। ଏଇଟା ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ଟା ଆପଣ ଘୋଷିବେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ଫର୍ମାଟ୍ଟା ହିଁ ଆପଣଙ୍କୁ ଆବଶ୍ୟକ, ଯେହେତୁ ଏଇ ଫର୍ମାଟ୍ ଅନୁସାରେ ସବୁକିଛି ସଜେଇବେ ଆପଣଙ୍କର। ଏଇଟା କ'ଣ ନା ଏଠି ଆ ତର୍କ କ'ଣ ଫର୍ମାଟ୍? ସମସ୍ତ କ ଖ ଅଟେ। ଏ ତର୍କ କୌଣସି କ ଖ ନୁହେଁ। ଇ ତର୍କ କେତେକ କ ଖ ଅଟେ। ଓ ତର୍କ କେତେକ କ ଖ ନୁହେଁ, ବୁଝିପାରିଲେ? ଖ ନୁହନ୍ତି। ତେଣୁ ଏଇ ଫର୍ମାଟ୍ଟା ଆପଣ ସଜେଇବେ। ଏଠି ଆମର କେତେକ କ ଖ ନୁହନ୍ତି, ଦେଖନ୍ତୁ ଏଇ ଫର୍ମାଟ୍ଟା ବି ସେୟା ଅଛି ନା? କେତେକ ବ୍ୟକ୍ତି ଉଦାରଚେତା ନୁହନ୍ତି, ଦେଖନ୍ତୁ ସେଇ ସମାନ ଫର୍ମାଟ୍ରେ ଅଛି ନା? ତେଣୁ ଓ ତର୍କ ଫର୍ମାଟ୍ରେ ଆମେ ଜାଣିଲେ। ଆହୁରି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ ପାଇଁ ଅଛି। ଯେ କେହି ଲେଖକ ସାରଳା ସମ୍ମାନ ଯୋଗ୍ୟ ନୁହନ୍ତି, ସାରଳା ସମ୍ମାନ ଯୋଗ୍ୟ ନୁହନ୍ତି। ତେଣୁ ଯେ କେହି ଲୋକ କହିଛି ମାନେ ସମସ୍ତ ଲୋକ ଏଠି ବାଦ କହିଛି ବା କେତେକ ଲୋକ ଆପଣ ଏଠି ବାଦ କରିଛନ୍ତି। ତେଣୁ କେତେକ ଲେଖକ ଶାରଳା ସମ୍ମାନ ଯୋଗ୍ୟ ନୁହନ୍ତି, ଏଇଟା ବି ଯାହା ସେଇଟା ବି ତାହା, ଅର୍ଥ ସମାନ ଅଛି, ବାସ୍ ଏଠି କେତେକ ଲଗେଇ ଦେଇକି ଆମେ ଏହାକୁ ନଞ୍ଜର୍ଥକ ବାକ୍ୟରେ ବା ଆପଣଙ୍କର ଓ ବାକ୍ୟରେ କନଭର୍ଟ କରିଦେଲୁ। ମୁଁ ଦୁଇ ପ୍ରକାର କାରଣ କହିଥିଲି ଆପଣଙ୍କର 3 ନମ୍ବର କାରଣ ଭିତରେ ବା ଦୁଇ ପ୍ରକାର ପରିସ୍ଥିତି ଆପଣ ଦେଖିବେ। ପ୍ରଥମ ପରିସ୍ଥିତି ଆପଣ କହିସାରିଲେ। ଦ୍ୱିତୀୟ ପରିସ୍ଥିତି କ'ଣ ନା କେତେକ ବାକ୍ୟରେ ପରିମାଣ ସୂଚନା ଆଦୌ ନଥାଏ, ପରିମାଣ ସୂଚନା ବା ପରିମାଣ ସୂଚକ ଶବ୍ଦ ଆଦୌ ନଥାଏ। ଯେଉଁ ସମସ୍ତ କେତେକ ସେଇଭଳି ଶବ୍ଦ ଟୋଟାଲ୍ ନଥିବ ସେଇଭଳି ବାକ୍ୟ। ସେଇଭଳି ବାକ୍ୟ ଆସିଲେ ଆପଣ କେମିତି ଆ, ଏ, ଇ, ଓ ବାକ୍ୟକୁ କନଭର୍ଟ କରିବେ? ତ ଆପଣଙ୍କ ଫର୍ମାଟ୍ କ'ଣ? ଏଇ ଫର୍ମାଟ୍ଟା ନେବାର ଅଛି। ଆପଣ ଏଇ ଫର୍ମାଟ୍ ନେବାର ଅଛି, ସମସ୍ତ କ ଖ ଅଟେ, କୌଣସି କ ଖ ନୁହେଁ, କେତେକ କ ଖ ନୁହେଁ, କେତେକ କ ଖ ନୁହନ୍ତି, ଏଇଭଳି ଫର୍ମାଟ୍ଟା ଆପଣ ନେବାର ଅଛି। ତ ଆପଣଙ୍କ ଆ, ଏ, ଇ, ଓ ଫର୍ମାଟ୍ ଯଦି ନେବାର ଅଛି, ତ ସେଠି ସେ ଗଲା ଏଇ ସମସ୍ତ ବା କୌଣସି ବା କେତେକ ବା କେତେକ ଏଇଭଳି ଶବ୍ଦ କିଛି ବି ଟୋଟାଲ୍ ନଥିବ। ନଥିଲେ ଆପଣ କ'ଣ କରିବେ? ଏକ୍ଜାମ୍ପଲ୍ ଦେଖନ୍ତୁ ବା ଆପଣଙ୍କର କଣ୍ଡିସନଟା କ'ଣ ଦେଖନ୍ତୁ। ଏଠାରେ କେବଳ ଜଣକୁ ବୁଝାଉଥିବା ବାକ୍ୟରେ ଯଦି ନଞ୍ଜର୍ଥକ ଚିହ୍ନ ନଥାଏ, ତେବେ ସେହି ବାକ୍ୟଟି ଆ ତର୍କ ବାକ୍ୟକୁ ରୂପାନ୍ତର ହେବ। କ'ଣ କ'ଣ ଆ ମାନେ ଫର୍ମାଟ୍ ଜାଣିପାରିଲେ ନା? ଏଇ ଫର୍ମାଟ୍ ସମସ୍ତ କ ଖ ଅଟେ, ଏଇ ଫର୍ମାଟ୍ ଆମେ ନେବା। ହିମାଳୟ ପର୍ବତ ନାଗାଧିରାଜ ଅଟେ, ହିମାଳୟ ପର୍ବତ ନାଗାଧିରାଜ ଅଟେ। ଏଇଟା ବି ଦେଖନ୍ତୁ ଆପଣଙ୍କ ଯେଉଁ ଫର୍ମାଟ୍ଟା ଅଛି, ହିମାଳୟ ପର୍ବତ ନାଗାଧିରାଜ ଅଟେ। ଦେଖନ୍ତୁ ଏ ବାକ୍ୟରେ ଆମେ ଜଷ୍ଟ କ'ଣ ଲେଖିଛେ ଦେଖନ୍ତୁ। ଏଠି ଆମ ଯେହେତୁ ଏଠି ଆପଣ ସମସ୍ତେ ଏଠି ଲେଖିବା ଆଉ କିଛି ଆବଶ୍ୟକ ନାହିଁ, କାରଣ ହିମାଳୟ ପର୍ବତ ଗୋଟେ ହିଁ ଅଛି। ତେଣୁ ଏଠି ଲେଖା ହେଇଛି ଇନଡାଇରେକ୍ଟଲି ସବୁ ଯେତିକି ମାନେ ହିମାଳୟ କଥା କହୁଛୁ, ପୁରା ହିମାଳୟଟାକୁ ନେଉଛୁ ଆମେ, ବୁଝିପାରିଲେ? ପୁରା ସମସ୍ତ ହିମାଳୟକୁ ଆମେ ନେଇଯାଉଛୁ। ତେଣୁ ହିମାଳୟ ପର୍ବତ ନାଗାଧିରାଜ ଅଟେ, ଆତରକୁ କନଭର୍ଟ ଅଛି ନା ଠିକ୍ଠାକ୍? ତେଣୁ ଏଇଟା ହେଲା ଆପଣଙ୍କର ଏଇ ବାକ୍ୟଟା ଆପଣ ଦେଖିବେ ଯେତେବେଳେ ଏଇଟା କେଉଁ ବାକ୍ୟ ଯିବ। ମୁଁ କହିଥିଲି କ'ଣ, ଆପଣଙ୍କ ଯେତେ ବି ବାକ୍ୟ ଦେଖୁଛନ୍ତି ସବୁ ବାକ୍ୟ ଏଇ ଚାରିଟା ବାକ୍ୟକୁ ଯିବ। କେଉଁ ଚାରିଟା ନା ଆପଣଙ୍କର ଆ, ଏ, ଇ, ଓ, ଏଇ ଚାରିଟା ବାକ୍ୟ ଭିତରେ ଆପଣଙ୍କୁ ଚେଞ୍ଜ କରିବାର ଅଛି, ନହେଲେ ସିଏ ତାରି ଭିତରେ ରହିବ। ତେଣୁ ଆପଣ ଏଇଠି ଗୋଟେ ବାକ୍ୟ ଦେଖିଲେ ଯେ ହିମାଳୟ ପର୍ବତ ନାଗାଧିରାଜ ଅଟେ, ଏଇ ବାକ୍ୟଟା ଦେଖିଲେ ଏଇଟା କେଉଁ ବାକ୍ୟ ଭିତରେ ଯିବ? ଯେହେତୁ ଆପଣ ଅଟେ ଫର୍ମାଟ୍ ଅଛି, ସଦର୍ଥକ ଫର୍ମାଟ୍ରେ ଅଛି, ଏବଂ ଆପଣ କ'ଣ ଅଛି ନା ଏଠି ଏଇ ଜିନିଷ କଣ୍ଡିସନ୍ କ'ଣ ନା ନଞ୍ଜର୍ଥକ ଚିହ୍ନ ଏଠି ନାହିଁ, ଏବଂ ବାକ୍ୟଟି ଆପଣଙ୍କ ଦେଖିଲେ ଯେ ଗୋଟିଏ ବା କେବଳ ଜଣକୁ ଯଦି ବୁଝାଉଛୁ ବା ସିଙ୍ଗୁଲାର ଜିନିଷ ଯଦି ବୁଝାଉଥିବ, ତାହେଲେ ଆପଣ ସେ ବାକ୍ୟଟା କ'ଣ ନେବେ ନା ଆପଣଙ୍କର ଆ ତର୍କ ବାକ୍ୟ ନେବେ। ସେମିତିକା ଆଉ ଗୋଟେ ଏକ୍ଜାମ୍ପଲ୍, ଭୀମ ଭୋଇ ମହିମା ଧର୍ମର ପ୍ରଚାରକ ଅଟନ୍ତି। ଭୀମ ଭୋଇ ଦେଖନ୍ତୁ, ଭୀମ ଭୋଇ ବି ସେ ସିଙ୍ଗୁଲାର, ଆଉ କିଏ ଅଛନ୍ତି କି ଭୀମ ଭୋଇ? ନାହିଁ। ତେଣୁ ଭୀମ ଭୋଇ ମହିମା ଧର୍ମର ପ୍ରଚାରକ ଅଟେ। ତେଣୁ ଏ ବାକ୍ୟଟା କେଉଁ ବାକ୍ୟ ଯିବ ନା ଏଟା ବି ଆପଣଙ୍କର ଆ ତର୍କ ବାକ୍ୟରେ ଯିବ, କାରଣ ଏଠି ଆପଣ ସେଇ ଫର୍ମାଟ୍ରେ ଅଛି। ଯେହେତୁ ଆପଣ କ'ଣ ନା କେବଳ ଜଣକୁ ବୁଝୁଥିବ ଏବଂ ନଞ୍ଜର୍ଥକ ବାକ୍ୟ ନ ହୋଇଥିବ, ବେଲେ ଆପଣଙ୍କୁ ସେଇଟା ଆ ତର୍କ ବାକ୍ୟ ନେଇଯିବେ। ଆଉ ଯଦି ଆପଣ ସେଇ ଜଣକୁ ବୁଝାଉଛୁ ହେଲେ ତର୍କ ବାକ୍ୟଟା ଆପଣଙ୍କର ବା ସେ ବାକ୍ୟଟା ଆପଣ ନଞ୍ଜର୍ଥକ ହୋଇଥିବ, ଦେଲେ ଆପଣ କେଉଁ ତର୍କ ବାକ୍ୟ ନେବେ ନା ଏ ତର୍କ ବାକ୍ୟରେ ତାକୁ ନେଇନେବେ। ଦେଖନ୍ତୁ ଏକ୍ଜାମ୍ପଲ୍, ତ ଏଇଭଳି ଏକ୍ଜାମ୍ପଲ୍ ଆସିଲେ ଆପଣ ଏଇଟା କେଉଁ ତର୍କ ବାକ୍ୟ ନେବେ ହେଲେ ଆପଣ କ୍ୱେଶ୍ଚନ୍ ଥିଲା। ତେଣୁ ଏଇଟା ଏବେ ସଲ୍ଭ ଜାଣିପାରିଲେ ନା ରାଜା ରାମଚନ୍ଦ୍ର ହିଂସାପ୍ରିୟ ନୁହନ୍ତି, ରାଜା ରାମଚନ୍ଦ୍ର ହିଂସାପ୍ରିୟ ନୁହନ୍ତି। ଏଇଭଳି ଯଦି ବାକ୍ୟ ଆପଣ ପାଇଲେ, ଯେହେତୁ ଏଠି ରାମଚନ୍ଦ୍ର ଜଣେ, ତେଣୁ ଏଠି ଆପଣଙ୍କ ହିଂସାପ୍ରିୟ ନୁହନ୍ତି ଫର୍ମାଟ୍ରେ ଅଛି, ତେଣୁ ଏଇଟା କେଉଁ ବାକ୍ୟ ଯିବ ନା ଏ ତର୍କ ବାକ୍ୟରେ ରହିଯିବ। ସେମିତି କଟକ ଓଡ଼ିଶାର ରାଜଧାନୀ ନୁହେଁ, ଏଠି ମଧ୍ୟ ଏଇ ଏକ୍ଜାମ୍ପଲ୍ଟା ଦେଖନ୍ତୁ, କଟକ ଓଡ଼ିଶା ରାଜଧାନୀ ନୁହେଁ, କଟକ ହେଲା ଗୋଟିଏ ଓଡ଼ିଶାର ଅଛି, ତେଣୁ ଏଠି ରାଜଧାନୀ ନୁହେଁ। ଯେହେତୁ ଏଠି ଏଇ ବାକ୍ୟଟା ଆପଣଙ୍କର ଫର୍ମାଟ୍ ଅଛି, କେଉଁ ଫର୍ମାଟ୍? ଏ ଫର୍ମାଟ୍ ଅଛି। ଏ ଫର୍ମାଟ୍ ଆପଣ ଜାଣିଛନ୍ତି। ଏଇ ଦେଖନ୍ତୁ, କୌଣସି କ ଖ ନୁହେଁ, ବୁଝିପାରିଲେ? କୌଣସି କ ଖ ନୁହେଁ। ତେଣୁ ଏଠି କୌଣସି ନ ରହିଲେ କ'ଣ ହେଲା ଆପଣଙ୍କ ଯେହେତୁ କଣ୍ଡିସନ୍ କ'ଣ କହିଲା ଯେ ଏଇ ସିମ୍ପଲ୍ ବାକ୍ୟ ଯେତେବେଳେ ପାଇବେ ଏଠି ଆଉ ଯୋଡ଼ିବା କିଛି ଆବଶ୍ୟକ ନାହିଁ, ଯେହେତୁ ଏଠି ସିଙ୍ଗୁଲାର ଫର୍ମାଟ୍ର ଅଛି, ତେଣୁ ଆପଣ କୌଣସି ଯୋଡ଼ିବା ଆବଶ୍ୟକ ନାହିଁ ବା ମାନେ ସମ୍ପୂର୍ଣ୍ଣ ଯୋଡ଼ିବା ଆବଶ୍ୟକ ନାହିଁ, କାରଣ ଏଠି ଆପଣ ସେଇ ଫର୍ମାଟ୍ ଅଛି। ତ ଏଇଟାକୁ ଆପଣ ନୁହନ୍ତି ଯେହେତୁ ଫର୍ମାଟ୍ର ଅଛି, ତେଣୁ ଏ ବାକ୍ୟ ନେବେ। ଯଦି ଆପଣ ସଦର୍ଥକ ଥିବେ ତାହେଲେ ଆପଣଙ୍କର ଆ ବାକ୍ୟ ନେବେ। ଏତିକି କଥା ମନେ ରଖିଲେ।
ନା ବୁଝିପାରିଲେନି? ଇଏ ହେଲା ଆପଣଙ୍କର ଯେ 3 ନମ୍ବର ରୁଲ୍ଟା ବା 3 ନମ୍ବର ଆପଣଙ୍କର କାରଣଟା ଜାଣିବା ପାଇଁ ଟିକେ ଧ୍ୟାନ ଦେବେ, ପରୀକ୍ଷାରେ ଏଇଟା ନିଶ୍ଚିତ ପଡ଼େ 3 ନମ୍ବର ରୁଲ୍ଟା। ଆଉ ଥରେ ଯଦି ଆପଣ କନସେପ୍ଟ କ୍ଲିୟର ନୁହେଁ, ପୁଣି ଆଉ ଥରେ ଚେକ୍ କରନ୍ତୁ, ପୁରା ଏକ୍ଜାମ୍ପଲ୍କୁ ଧ୍ୟାନ ସହକାରେ ଦେଖନ୍ତୁ। ବହିରେ ପଢ଼ିଲେ ଆପଣ ଡିଫିକଲ୍ଟ ଲାଗିପାରେ, ହେଲେ ବି ଆପଣ ଏଠି ପୁରା କନସେପ୍ଟ ଅନୁସାରେ ପୁରା ବୁଝା ହେଇଛି, ପୁରା ଫଲୋ କରନ୍ତୁ, ପ୍ରତ୍ୟେକ ଷ୍ଟେପ୍ ଷ୍ଟେପ୍ ଆପଣ ଦେଖନ୍ତୁ, ବୁଝିପାରିବେ। ପୁଣି ଆଉ ଥରେ ପ୍ଲେ କରିଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ଟିକେ ଦେଖିଦେଉଛି ଆପଣଙ୍କ ଯେଉଁ ଯେ କାହିଁକି ଏଇଟା ଆମେ ରାଜା ରାମଚନ୍ଦ୍ର କଥା କହିଥିଲେ, ହେଲେ ଏଠି ଆପଣ କୌଣସି ଯୋଡ଼ା ହେଇନି, କିନ୍ତୁ ଆପଣ ଏହାକୁ ଏ ତର୍କ ବାକ୍ୟ ବା ଏଠି ଆପଣ କୌଣସି ଯୋଡ଼ାଇନି ବା ଏଠି ସମସ୍ତ ଯୋଡ଼ାଇନି, ହେଲେ ବି ତାକୁ ଯେମିତି ଆପଣ କ'ଣ ଭୀମ ଭୋଇ ମହିମା କଥା ଆପଣ ଖାଲି କୁହାହେଇଛି, ହେଲେ ସମସ୍ତ ଯୋଡ଼ା ହେଇନି। ମୁଁ କ'ଣ କହିଥିଲି? ପରିମାଣ ସୂଚକ ଶବ୍ଦ ରହିବା କଥା, କିନ୍ତୁ ଏଠି ନାହିଁ। ଫିର୍ ବି ଆପଣ ଏହାକୁ କ'ଣ ନେଲେ ନା ଆ ତର୍କ ବାକ୍ୟ, ଏହାକୁ ନେଲେ ଏ ତର୍କ ବାକ୍ୟ। ନେବାର କାରଣ ହେଲା ଯେହେତୁ ଏଠି ସମସ୍ତ କଥା କହୁଛି ଇନଡାଇରେକ୍ଟ। ଲକ୍ଷ୍ୟ କରିବେ, ଦେଖିବେ ଆପଣଙ୍କର କ'ଣ ସାର୍ବିକ ସଦର୍ଥ ତର୍କବଚନ ଯଥା ଯେମିତି ଭୀମ ଭୋଇ ମହିମା ଧର୍ମ ପ୍ରଚାରକ ଅଟନ୍ତି। ଏଠି ଦେଖନ୍ତୁ, ବିଧେୟ ପଦ ସମସ୍ତ ଉଦ୍ଦେଶ୍ୟ ପଦ ବିଷୟରେ କହୁଛି। ବିଧେୟ ପଦ କେଉଁଟା ଜାଣିଛନ୍ତି? ମହିମା ଧର୍ମ ପ୍ରଚାରକ। ମହିମା ଧର୍ମର ପ୍ରଚାରକ ଯେଉଁ ବିଧେୟ ପଦଟା ଆପଣଙ୍କ ପୁରା ଭୀମ ଭୋଇ କଥା କହୁଛି। ହେଲା, କ'ଣ କଲା ନା ବିଧେୟ ପଦ ସମସ୍ତ ଉଦ୍ଦେଶ୍ୟ ପଦ ବିଷୟରେ କିଛି କହୁଛି। ଉଦ୍ଦେଶ୍ୟ ପଦ ଭୀମ ଭୋଇ ବିଷୟରେ କହୁଛି। ମହିମା ଧର୍ମ ମାନେ ଆପଣ ବୁଝିଲେ ଭୀମ ଭୋଇ କଥା। ସେମିତିକା ଆପଣଙ୍କ ସାର୍ବିକ ନଞ୍ଜର୍ଥକ ବାକ୍ୟ ଯେଉଁଟା ଆପଣ ପାଇଲେ, ଯେମିତିକା ଆପଣ କଟକ ଓଡ଼ିଶା ରାଜଧାନୀ ନୁହେଁ। ଏଠି ଦେଖନ୍ତୁ, ଓଡ଼ିଶାର ରାଜଧାନୀ ନ ହେବାଟା ଆପଣ ଦେଖନ୍ତୁ, ବିଷୟକୁ ଧ୍ୟାନ ଦିଅନ୍ତୁ। ସେ ବିଷୟଟା ପୁରା ଉଦ୍ଦେଶ୍ୟ ପଦ, ଯେଉଁଟାକି ଆପଣ କ'ଣ କଟକ ହେଲା ଉଦ୍ଦେଶ୍ୟ ପଦ, କଟକ ହେଲା ଉଦ୍ଦେଶ୍ୟ ପଦ, ବିଧେୟ ପଦ କ'ଣ ଓଡ଼ିଶା ରାଜଧାନୀ। ଏଇ ଓଡ଼ିଶା ରାଜଧାନୀଟା ସମ୍ପୂର୍ଣ୍ଣ ଆପଣ କଟକର ମାନେ ବିଷୟରେ କହୁନାହିଁ ବା ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛୁ। କଟକର ପୁରା ଜିନିଷକୁ ସେ ବାଦ କରୁଛି, କଟକ ନୁହେଁ, ପୁରା କଟକକୁ ସେ ବାଦ କରୁଛି। ବା ଅର୍ଥାତ୍ ଏଠି ବି ଆପଣଙ୍କ ଦେଖନ୍ତୁ ଉଦ୍ଦେଶ୍ୟ ପଦ ମାନେ ବିଧେୟ ପଦ ଯେମିତି ଉଦ୍ଦେଶ୍ୟକୁ ପୁରା ଏଠି ଅସ୍ୱୀକାର କରୁଛୁ। ତେଣୁ ସମ୍ପୂର୍ଣ୍ଣ ଯେହେତୁ ନେଉଛୁ ବା ସମସ୍ତ ଯେହେତୁ ନେଉଛୁ, ତେଣୁ ଏଠି ଆପଣଙ୍କର ଆ ବା ଏ ବାକ୍ୟ ହେବ ଆପଣଙ୍କର। ଆଉଥରେ ମୁଁ କହିଦେଉଛି, ଦେଖନ୍ତୁ, ଆପଣଙ୍କୁ ଟିକେ ଧ୍ୟାନ ଦିଅନ୍ତୁ। ଆ ତର୍କ ବାକ୍ୟ ଏବଂ ଏ ତର୍କ ବାକ୍ୟ, ଏଇଟା ଦେଖନ୍ତୁ, ସବୁବେଳେ ମନେ ରଖିବେ, ଏଇଟା ହେଲା ପୁରା ସମସ୍ତ କଥା ନେଉଛୁ। ଇ ଓ ଓ ତର୍କ ବାକ୍ୟ, ଏଇଟା କେତେ କଥା ନେଉଛୁ, ଅର୍ଥାତ୍ ଏଠି ସମ୍ପୂର୍ଣ୍ଣ କଥା ନେଉଛୁ, ଏଠି ବି ସମ୍ପୂର୍ଣ୍ଣ କଥା ନେଉଛୁ, ଏଠି କେତେ କଥା ନେଉଛୁ, ଏଠି କେତେ କଥା, ବୁଝିପାରିଲେ? ଆଉ ଏଇଟା ହେଲା ଆପଣଙ୍କର ସଦର୍ଥକ, ଏଇଟା ହେଲା ନଞ୍ଜର୍ଥକ। ପ୍ରଥମଟା ସେମିତି ଇ ତର୍କ ବାକ୍ୟ ସଦର୍ଥକ, ଓ ତର୍କ ନଞ୍ଜର୍ଥକ। ଏ ଯେଉଁ ସମ୍ପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଲି ନା, ସେଇ ସମ୍ପୂର୍ଣ୍ଣ ନେଉଛି ପାଇଁ ଆପଣଙ୍କ ଯେହେତୁ ମହିମା ଧର୍ମ ପ୍ରଚାରକ ଆପଣଙ୍କ ଦେଖିଲେ ଭୀମ ଭୋଇ ମହିମା ଧର୍ମ ପ୍ରଚାରକ ଅଟନ୍ତି, ତେଣୁ ଯେହେତୁ ସମ୍ପୂର୍ଣ୍ଣ କଥା କହୁଛି, ତେଣୁ ଏଇଟା ଆପଣଙ୍କ ଆ ତର୍କ ଭିତରେ ରହିଯାଉଛି। ସେମିତିକା ଆପଣ କଟକର ରାଜଧାନୀ ଯେଉଁ କଟକ ଓଡ଼ିଶା ରାଜଧାନୀ ନୁହେଁ, ସେଟା ବି ଆପଣଙ୍କର ଏ ତର୍କ ବାକ୍ୟ ରହିଯାଉଛି, ଯେହେତୁ ସମ୍ପୂର୍ଣ୍ଣ କଥା କହୁଛୁ। ଆପଣ ବିଧେୟ ଉଦ୍ଦେଶ୍ୟ ବିଷୟରେ ପୁରା ସମ୍ପୂର୍ଣ୍ଣ କହୁଥିବାରୁ ବା ଅସ୍ୱୀକାର କରୁଥିବାରୁ ଏଇଟା ଦ୍ୱିତୀୟଟା ହେଲା ଅସ୍ୱୀକାର, ପ୍ରଥମଟା ହେଲା ସ୍ୱୀକାର, ସେଇଥିପାଇଁ ୟାକୁ କୁହାଯାଉଛି ଆ ବା ଏ ତର୍କ ବାକ୍ୟ କୁହାଯାଉଛି। ତେଣୁ ଆପଣ ସାଧାରଣ ବାକ୍ୟ ଦେଖିଲେ ବି ଆପଣଙ୍କର ଆ ବା ଏ ବା ଇ ବା ଓ ତର୍କ ବାକ୍ୟକୁ ମଧ୍ୟ ନେଇପାରିବେ। ଯେତେ ଯେତେ ବାକ୍ୟ ଦେଖିବେ, ସେତେ ସେତେ ବାକ୍ୟ ଆପଣ ଏଇ ଚାରିଟା ବାକ୍ୟ ଭିତରେ ଚେଞ୍ଜ କରିବେ। ତାହେଲେ ବୁଝିପାରିଲେ? ପୁରା ଓଭରଅଲ୍ କନସେପ୍ଟ କ୍ଲିୟର କରୁଛି ଆପଣଙ୍କୁ ନା। ଆପଣଙ୍କର କାମ ହେଲା ଯେହେତୁ କାରଣ ଖୋଜୁଛନ୍ତି ବା କାହିଁକି ଏଟା ଆପଣଙ୍କର ଯେଉଁ ଆ ଏ ଇ ଓ ତର୍କବାଚନ ନେଉନାହିଁ ବା ହେବ ନାହିଁ, ତ ତାକୁ ଆପଣ ଜାଣିଲେ ଏବଂ ଜାଣିକି ତାକୁ ପରିବର୍ତ୍ତନ କଲେ, ପରିବର୍ତ୍ତନ କରିକି ତାକୁ ଆପଣ ଆ ଏ ଇ ତର୍କ ବାକ୍ୟ ପରିବର୍ତ୍ତନ କରିକି ଆପଣ ବୁଝିଲେ ଯେ ଏଇଟା ହେଉଛି ଆପଣଙ୍କର ନିୟମିତ ତର୍କବଚନ। ଇଏ ଥିଲା ଆପଣଙ୍କର ଯେଉଁ ଭିଡ଼ିଓ ନମ୍ବର ଆପଣଙ୍କ 7। ଏବଂ ନେକ୍ସଟ ଆପଣଙ୍କର ଭିଡ଼ିଓ ଆସୁଛି ଆପଣଙ୍କ ଯେଉଁଟା ଆପଣ ପ୍ଲେ ଲିଷ୍ଟରେ ଚେକ୍ କରିବେ ବା ଆପଣଙ୍କ ନେକ୍ସଟ ଇନ୍ ସ୍କ୍ରିନ୍ ଆସୁଛି, ଯେଉଁଟାକି ଆପଣ 4 ନମ୍ବର କାରଣ, ସେଟା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ କେଉଁଟା ଅନିୟମିତ କାରଣ ହେବା ପାଇଁ ବା କୌଣସି ତର୍କବଚନ ଅନିୟମିତ ହେବାର 4 ନମ୍ବର କାରଣଟା ଆପଣ ମଧ୍ୟ ଦେଖନ୍ତୁ। ଟୋଟାଲ୍ ଆପଣଙ୍କର 5ଟା କାରଣ ଅଛି, ତେଣୁ ଏଠି ଆପଣ 4 ନମ୍ବର କାରଣଟା ବି ଦେଖନ୍ତୁ। ଏଇ ଭିଡ଼ିଓରେ ଠିକ୍ ଠାକ୍ ଯଦି ବୁଝୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଜଏନ୍ କରିବେ, ସେଠି ଆପଣ PDF ପାଇବେ ଏବଂ ଆପଣ ଫେସବୁକ୍ ପେଜ୍ ଅଛି, ସେଠି ମଧ୍ୟ ଫଲୋ କରିପାରିବେ। ଏସବୁ ଜିନିଷ ଆପଣ କଲେ ପରବର୍ତ୍ତୀ ମଧ୍ୟରେ ସବୁକିଛି ଏଠି ଫ୍ରିରେ ଆପଣମାନଙ୍କୁ ଆଭେଲେବଲ୍ ହେଇଯିବ। ତେଣୁ ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପରେ ନିଶ୍ଚୟ ଜଏନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thanks for watching, thank you.